ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ପ୍ରକାଶ ପାଇବ +2 ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସିବିଏସ୍ଇ ଓ ଆଇସିଏସ୍ଇର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଅଭିଭାବକ ଚାହିଁ ବସିଛନ୍ତି। ତେବେ ଏସବୁ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଯୁକ୍ତ 2 ପରୀକ୍ଷାର ଫଳାଫଳ ପ୍ରକାଶ ପାଇବ। ଏକ ସମୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଛି। http/www.odisharesult.nic.inରେ ପ୍ରକାଶ ପାଇବ ରେଜଲ୍ଟ। ରେଜଲ୍ଟ ବାହାରିବା ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଜାରି ରହିଛି। ତେବେ ଆଜି ବି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆଜି 10ଟା 30ରେ ପ୍ରକାଶ ପାଇବ ରେଜଲ୍ଟ। 11ଟା 30ରେ ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଡିଜିଟାଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀ ଡାଉନଲୋଡ୍ କରିବେ। ଛାତ୍ରଛାତ୍ରୀମାନେ http/ww.bseodisha.ac.in ୱେବସାଇଟ୍ରେ ଯାଇ ନିଜ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଏକା ସାଙ୍ଗେ ଦୁଇଟି ଫଳାଫଳ ପ୍ରକାଶ ପାଇବାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନମ୍ବର 2, 102 କିଲୋମିଟର ବେଗରେ ମାଡ଼ି ଆସୁଛି ରେମାଲ। ଆଜି ଛୁଇଁବ ବାଂଲାଦେଶ ଉପକୂଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ଆଜି ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ଉପକୂଳ ଛୁଇଁବ। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ଚଳିତ ମୌସୁମୀର ଏହା ପ୍ରଥମ ଘୂର୍ଣ୍ଣିଝଡ଼ ହେବ। ଭାରତ ମହାସାଗର ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ନାମକରଣ ପଦ୍ଧତି ଅନୁସାରେ ଏହାର ନାମ ରେମାଲ ରଖାଯାଇଛି। ଏହି ନାମ ଓମାନ ପ୍ରସ୍ତାବ ଦେଇଛି। ଗୁରୁବାର ସକାଳେ ଏହି ଘୂର୍ଣ୍ଣିଝଡ଼ 13.7 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 86.9 ଡିଗ୍ରୀ ପୂର୍ବ ଦ୍ରାଘିମାରେ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା ଏହି ଘୂର୍ଣ୍ଣିବଳୟ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଆଜି ବଙ୍ଗୋପସାଗରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଚେତାବନୀ ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ଆଜି ଘଣ୍ଟା ପ୍ରତି 102 କିଲୋମିଟର ବେଗରେ ପବନ ବହିବାର ଆଶା କରାଯାଉଛି। ଆଜି ଏବଂ ଆସନ୍ତାକାଲି ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ମିଜୋରାମ, ତ୍ରିପୁରା ଏବଂ ଦକ୍ଷିଣ ମଣିପୁରର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 3, ସରିଲା ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ବଡ଼ ବଡ଼ ନେତାଙ୍କ ସମେତ 447 ପ୍ରାର୍ଥୀଙ୍କ ଭାଗ୍ୟ। ମତାଧିକାର ସାବ୍ୟସ୍ତ କଲେ ପାଖାପାଖି 60% ଭୋଟର। ଦେଶରେ ଷଷ୍ଠ ଓ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଗୋଟିଏ ଦିନରେ ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଓ କେନ୍ଦୁଝରରେ ଭୋଟିଂ ହୋଇଛି। ତେବେ ବିଭିନ୍ନ ସ୍ଥାନରୁ ହିଂସାର ଖବର ଭିତରେ ବୁଥ୍ ରିଗିଂର ଅଭିଯୋଗ ବି ଆସିଛି। ଆଉ ଏସବୁ ଭିତରେ ପଡ଼ିଛି ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ କହିଛି, ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 60% ମତଦାନ ହୋଇଛି। ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ଏବଂ ଏହି 6 ଲୋକସଭା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ମୋଟ 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ଏହାସହ ରାଜ୍ୟ ରାଜନୀତିର ବହୁ ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ, ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର, ସମୀର ରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜୟନାରାୟଣ ମିଶ୍ର, ଜୟଦେବ ଜେନା, ଅରୁଣ ସାହୁ, ଅଶୋକ ପଣ୍ଡା, ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଭଳି ବଡ଼ ବଡ଼ ନେତା ନିର୍ବାଚନ ରଣାଙ୍ଗନରେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି। ନମ୍ବର 4, ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି, ଇଭିଏମ୍ ଭାଙ୍ଗି ଫେରାର ହେବା ବେଳେ ଧରିଲା ପୋଲିସ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି। ବୋଲଗଡ଼ରେ ଇଭିଏମ୍ ଭାଙ୍ଗି ପ୍ରଶାନ୍ତ ଜଗଦେବ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଫେରାର ହେଉଥିବା ବେଳେ ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଏହାପରେ ତାଙ୍କୁ ବୋଲଗଡ଼ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ରାଜସୁନାଖଳା ନିକଟ କାଉଁରିଆପାଟଣାର 114 ନମ୍ବର ବୁଥରେ ପଶି ଭଙ୍ଗାରୁଜା କରିଛନ୍ତି ପ୍ରଶାନ୍ତ। ଭୋଟିଂ ପାଇଁ ଲୋକ ଲାଇନ୍ରେ ଥିବାବେଳେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ହଠାତ୍ ବୁଥ୍ ଭିତରେ ପଶି ଭୋଟରଙ୍କୁ ଖରାପ ବ୍ୟବହାର କରିବା ସହ କାର୍ଯ୍ୟରତ ପୋଲିଂ ଅଫିସରକୁ ମଧ୍ୟ ଆକ୍ରମଣ କରିଥିଲେ। ଏତିକିରେ ଅଟକି ନଥିଲା ପ୍ରଶାନ୍ତ ଜଗଦେବ। ବୁଥ୍ ଭିତରେ ଥିବା ଇଭିଏମ୍ ହୋର୍ଡିଂକୁ ଭାଙ୍ଗିଥିଲେ, ଯାହାପରେ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାପରେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ପଶି ପ୍ରଶାନ୍ତ ଜଗଦେବ ଫେରାର ହେଉଥିବା ବେଳେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ନମ୍ବର 5, ମତଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି, ଲୋକସଭା ଓ ବିଧାନସଭାରେ ବିଜେଡିର ହେବ ବଡ଼ ବିଜୟ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସବୁ ଲୋକସଭା ପୋଛିନେବ ବିଜେପି, ରାଜ୍ୟରେ ଗଢ଼ିବ ସରକାର। ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଏହାସହ ରାଜ୍ୟରେ ବଡ଼ ବିଜୟ ନେଇ ଦମ୍ଭୋକ୍ତି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସରକାର ଗଠନ ନେଇ ଦାବି କରିଛନ୍ତି ଦୁଇ ନେତା। ବିଜେଡି ସ୍ଥିର ସରକାର କରିବ ବୋଲି ନବୀନ ପଟ୍ଟନାୟକ ଦୃଢ଼ୋକ୍ତି ବାଢ଼ିଥିବା ବେଳେ ରାଜ୍ୟରେ 21ରୁ 21।
ଲୋକସଭା ଆସନ ଜିତିବା ସହ ରାଜ୍ୟରେ ବି ବହୁମତ ସହ ସରକାର ଗଢ଼ିବ ବିଜେପି ବୋଲି ଧର୍ମେନ୍ଦ୍ର ପ୍ରଧାନ ଦମ୍ଭ ଦେଖାଇଛନ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି, କିଏ ଜିତିବ ସେ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଏହି ସମୟରେ ବିଜେଡି ଓ ବିଜେପିର ବଡ଼ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 6, ଓଡ଼ିଶାରେ ବିଜେପି ଜିତିଲେ ପ୍ରତି ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର, ସ୍ମୃତି ଇରାନୀ। ବିଜେପି ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ଓଡ଼ିଶାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀର କୁଜଙ୍କଠାରେ ଆୟୋଜିତ ବିଜେପିର ନିର୍ବାଚନୀ ସଭାରେ ଯୋଗଦେଇ ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀ ଏହି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଲୋକତନ୍ତ୍ରରେ ଆପଣମାନେ ଜଣେ ଜଣେ ହନୁମାନ ସାଜି ରାଜ୍ୟରେ ଅନ୍ୟାୟ ଅତ୍ୟାଚାରକୁ ପୋଡ଼ି ଦିଅନ୍ତୁ। ଏଥିପାଇଁ ମୋଦିଙ୍କୁ ଭୋଟ ଦିଅନ୍ତୁ। ଆମେଠିରୁ ରାହୁଲଙ୍କୁ ହଟାଇଛୁ, ଏଠୁ ବିଜେଡିକୁ ହଟାଇବୁ ବୋଲି ସ୍ମୃତି କହିଛନ୍ତି। ସ୍ମୃତି ଇରାନୀ ଆହୁରି କହିଛନ୍ତି, ଓଡ଼ିଶାରେ ରିମୋଟ କଣ୍ଟ୍ରୋଲରେ ସରକାର ଚାଲିଛି। ବିଜେଡି ଓଡ଼ିଶାକୁ ଜମି, କୋଇଲା, ବାଲି ଓ ଖଣି ମାଫିଆଙ୍କ ଭଳି ମାଫିଆ ଦେଇଛି। ସରକାର କାହିଁକି ରତ୍ନଭଣ୍ଡାର ତଦନ୍ତ ରିପୋର୍ଟକୁ ସାର୍ବଜନୀନ ନ କରି ଚାପିଦେଲେ? ମୁଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଓଡ଼ିଶାରେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଚାବି ରିପୋର୍ଟର ଯାଞ୍ଚ କରାଯିବ। ନମ୍ବର 7, ଯୁଦ୍ଧର ବିଗୁଲ ବଜାଇଲା ଚୀନ। ୟୁକ୍ରେନ ଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି ତାଇୱାନ ଜନତା। ୟୁକ୍ରେନରେ ଲାଗି ରହିଥିବା ରୁଷର ନରସଂହାର ମଧ୍ୟରେ ତାଇୱାନ ମଧ୍ୟ ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବାରେ ଲାଗିଛି। ଚୀନ ସହିତ ସମ୍ଭାବିତ ଯୁଦ୍ଧ ଆଶଙ୍କାକୁ ନଜରରେ ରଖି ନିଜକୁ ପ୍ରଶିକ୍ଷିତ କରୁଛନ୍ତି। ସେମାନେ ନକଲି ମିସାଇଲକୁ ବିସ୍ଫୋରଣ କରିବା ଠାରୁ ଆରମ୍ଭ କରି ଯୁଦ୍ଧରେ ଆହତ ହୋଇଥିବା ଲୋକଙ୍କୁ କିପରି ଉଦ୍ଧାର କରାଯାଇପାରିବ, ସେଭଳି ତମାମ ସମସ୍ୟାର ମୁକାବିଲା ପାଇଁ ଟ୍ରେନିଂ ନେଉଛନ୍ତି। ଏସବୁ ଏଥିପାଇଁ କରାଯାଉଛି, କାରଣ ଚୀନ ଏବେ ତାଇୱାନକୁ କବ୍ଜା କରିବ ବୋଲି ଆଶଙ୍କା ରହିଛି ଏବଂ ଏନେଇ ଆନ୍ତର୍ଜାତୀୟ ସ୍ତରରେ ଅଧିକ ଚର୍ଚ୍ଚା ହେଉଛି। ଚୀନ ପିପୁଲ୍ସ ଲିବରେସନ ଆର୍ମି ଶୁକ୍ରବାର ଦିନ ତାଇୱାନ କ୍ଷମତା ଉପରେ କବ୍ଜା କରିବା ପାଇଁ ପରୀକ୍ଷଣ କରୁଥିଲା। ଚୀନ କହିଛି ଯେ ଏହାର ସେନା ତାଇୱାନର ନୂଆ ରାଷ୍ଟ୍ରପତି ଥିବା ଲାଇ ଚିଂ ତେଙ୍କ ବିବୃତ୍ତିର ଜବାବରେ ସ୍ୱଶାସିତ ଦ୍ୱୀପର ଆଖପାଖରେ ବିଶାଳ ମାତ୍ରାରେ ସୈନ୍ୟ ସମରାଭ୍ୟାସ କରିଥିଲା। ଚୀନ ଧମକ ଭିତରେ ତାଇୱାନର ଲୋକମାନେ ଯୁଦ୍ଧ ସ୍ତରର ପ୍ରସ୍ତୁତି କରୁଛନ୍ତି। ନମ୍ବର 8, କେରଳରେ ପ୍ରବଳ ବର୍ଷା, 11 ମୃତ। କେରଳରେ ହେଉଛି ପ୍ରବଳ ବର୍ଷା, ଯାହାଫଳରେ 11 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ପ୍ରଭାବ କମି ନଥିବା ବେଳେ ପୁଣି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଥିରୁଅନନ୍ତପୁରମ, କୋଲାମ, ଆଲାପୁଜା, ଏର୍ଣ୍ଣାକୁଲମ, କୋଜିକୋଡ଼େ, କନ୍ନୁର ଏବଂ କାସରଗୋଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏସବୁ ଜିଲ୍ଲାରେ ଆହୁରି 6 ସେଣ୍ଟିମିଟରରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟ ରାଜସ୍ୱ ମନ୍ତ୍ରୀ କେ ରାଜନଙ୍କ କହିବା ଅନୁସାରେ ମେ 9ରୁ ମେ 23 ପର୍ଯ୍ୟନ୍ତ ହୋଇଥିବା ଲଗାଣ ବର୍ଷା କାରଣରୁ କେରଳରେ ଅତି କମ୍ରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ଘଟଣା ସୂଚନା ମିଳିଛି। ଶନିବାର ପରେ ରାଜ୍ୟରେ ବୃଷ୍ଟିପାତ ସାମାନ୍ୟ ହ୍ରାସ ପାଇବ ବୋଲି ମନ୍ତ୍ରୀ କେ ରାଜନ କହିଛନ୍ତି। ସେ ଆହୁରି କହିଛନ୍ତି, ପାଣି ମାଡ଼ି ଯାଇଥିବା ଅଞ୍ଚଳ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳକୁ ନ ଯିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଛୁଟି ସମୟ ଚାଲିଥିବାରୁ ପିଲାମାନଙ୍କୁ ମଧ୍ୟ ପାଣିକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 9, ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର ଦେଇ ଥାଇଲାଣ୍ଡର ପୂର୍ବ ଦିଗକୁ ଗତି କରୁଥିଲା। ଶୁକ୍ରବାରଠାରୁ ଏହା ଗତିପଥ ବଦଳାଇ ଉତ୍ତର ଆଡ଼କୁ ଗତି କରୁଛି। ଅନ୍ୟପଟେ ବଙ୍ଗୋପସାଗରକୁ ପୂର୍ବ ଦିଗରୁ ପବନ ବହୁଛି। ଏହାଦ୍ୱାରା ମୌସୁମୀ ବଙ୍ଗୋପସାଗରୀୟ ଶାଖା ଦୁର୍ବଳ ହୋଇପାରେ। ମୌସୁମୀ ବିଳମ୍ବ ସମ୍ଭାବନା ଥିବାରୁ ଜୁନ୍ 10 ପରେ ଚାଷୀ ତଳି ପକାଇବା ଓ ବୁଣାବୁଣି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 10, ସାର୍ବଜନୀନ ହେବନି ବୁଥୱାରୀ ଭୋଟିଂ ତଥ୍ୟ, ଇସିଙ୍କୁ ନିର୍ଦ୍ଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଦେଶରେ ପ୍ରତି ବୁଥରେ ହେଉଥିବା ଭୋଟିଂ ତଥ୍ୟ ସାର୍ବଜନୀନ ହେବ ନାହିଁ। ମତଦାନର 48 ଘଣ୍ଟା ଭିତରେ ବୁଥୱାରୀ ଚୂଡ଼ାନ୍ତ ଭୋଟିଂ ତଥ୍ୟ ନିଜ ୱେବସାଇଟ୍ରେ ଅପଲୋଡ୍ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେବା ଲାଗି ଶୁକ୍ରବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କହିଛନ୍ତି, ଏ ସଂକ୍ରାନ୍ତରେ ଏକ ପିଟିସନ 2019ରୁ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ପରବର୍ତ୍ତୀ ସମୟରେ ତା ସହ ଏହି ମାମଲାର ଏକାଠି ଶୁଣାଣି କରାଯିବ। ଟିଏମ୍ସି ନେତ୍ରୀ ମହୁଆ ମୈତ୍ର, କଂଗ୍ରେସ ନେତା ପୱନ ଖେଡ଼ା ଓ ସ୍ୱେଚ୍ଛାସେବୀ ସଂଗଠନ ଏଡିଆର୍ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଥିଲା। ବିଚାରପତି ଦୀପଙ୍କର ଦତ୍ତା ଓ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ଅବକାଶ ଖଣ୍ଡପୀଠ କହିଛନ୍ତି, ଲୋକସଭା ନିର୍ବାଚନର 5ଟି ପର୍ଯ୍ୟାୟ ମତଦାନ ଶେଷ ହୋଇସାରିଲାଣି। ଅବଶିଷ୍ଟ 2ଟି ପର୍ଯ୍ୟାୟ ବାକି ରହିଛି। ତଥ୍ୟ ଅପଲୋଡ କରିବା ଲାଗି ଲୋକବଳର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନ ଲୋକ ଯୋଗାଡ଼ କରିବା ସମ୍ଭବ ନୁହେଁ। ତେବେ ନିର୍ବାଚନ ପରେ ନିୟମିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରାଯିବ। ନମ୍ବର 11, ପତଞ୍ଜଳି ବିଜ୍ଞାପନ ମାମଲା, ବାବା ରାମଦେବ ଓ ବାଳକୃଷ୍ଣଙ୍କ ଉପରେ ଚାଲିବ କ୍ରିମିନାଲ କେସ୍।
ପତଞ୍ଜଳି ଆୟୁର୍ବେଦର ପ୍ରତିଷ୍ଠାତା ଯୋଗଗୁରୁ ରାମଦେବ ଓ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ବିରୋଧରେ ଚାଲିବ କ୍ରିମିନାଲ କେସ୍। କେରଳର ଏକ କୋର୍ଟ ଏନେଇ ଅନୁମତି ଦେଇଛନ୍ତି। 3 ଜୁନରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାରେ ରାମଦେବ ଓ ବାଳକୃଷ୍ଣଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଦୁହେଁ ସୁପ୍ରିମକୋର୍ଟର ଅବମାନନାକୁ ନେଇ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି। ଦେଶର ସର୍ବୋଚ୍ଚ ଅଦାଲତ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏପ୍ରିଲ 2024ରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା ଦାଖଲ ମାମଲାରେ କେରଳର କୋଝିକୋଡ଼ାରେ ଫାଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଶୁଣାଣି ହୋଇଛି। ଡ୍ରଗ୍ସ ଆଣ୍ଡ ମ୍ୟାଜିକ୍ ରିମେଡିଜ୍ର ଅଧିନିୟମ 1954ର ଧାରା 3 ବି ଓ 3 ଡି ଅନୁସାରେ ମାମଲା ରୁଜୁ କରାଯାଇଛି। ସୁପ୍ରିମକୋର୍ଟ ନିକଟରେ ନିର୍ଦ୍ଦେଶ ଦେଇଥିଲେ, ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କିତ ଅବମାନନା ମାମଲାରେ ତାଙ୍କର ଉପସ୍ଥିତି ବାଧ୍ୟତାମୂଳକ। ନମ୍ବର 12, ପରଲୋକରେ ଭିକୋ ଆୟୁର୍ବେଦର ପ୍ରତିଷ୍ଠାତା। 85 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଯଶୱନ୍ତ ପେଣ୍ଡରକର। ନୀରବି ଗଲେ ଭିକୋ ଆୟୁର୍ବେଦିକର ପ୍ରତିଷ୍ଠାତା। ଆଇନୁର ଆୟୁର୍ବେଦକୁ ବାଛିଥିବା ଯଶୱନ୍ତ କେଶବ ପେଣ୍ଡରକରଙ୍କ ପରଲୋକ ହୋଇଛି। 85 ବର୍ଷ ବୟସରେ ପେଣ୍ଡରକରଙ୍କ ନିଧନ ସମଗ୍ର ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ନାଗପୁରର ସିଭିଲ ଲାଇନ୍ସ୍ଥିତ ନିଜ ବାସଭବନରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୟସାଧିକ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଯଶୱନ୍ତ। ସୂଚନାଯୋଗ୍ୟ, କେବଳ ଯେ ପ୍ରତିଷ୍ଠାତା ଭାବରେ ହିଁ ନୁହେଁ, ବରଂ ବିଜ୍ଞାପନ ସାହାଯ୍ୟରେ ଭିକୋ ଉତ୍ପାଦକୁ ଘରେ ଘରେ ପହଞ୍ଚାଇବା ଯଶୱନ୍ତ ପେଣ୍ଡରକରଙ୍କ ଥିଲା ବଡ଼ ଭୂମିକା। ଭିକୋ ଟର୍ମେରିକ୍ ନହିଁ କସ୍ମେଟିକ୍, ଏହି ଟ୍ୟାଗ୍ଲାଇନ୍ ପଛର ମୁଖ୍ୟ ନାୟକ ମଧ୍ୟ ଯଶୱନ୍ତ କେଶବ ପେଣ୍ଡରକର। ନମ୍ବର 13, ମାଲଦ୍ୱୀପରେ ଆରମ୍ଭ ହେବ ଭାରତର ରୁପେ ସେବା। ମାଲଦ୍ୱୀପ ଭାରତର ରୁପେ ସେବା ଆରମ୍ଭ କରିବାକୁ ଯାଉଛି। ମାଲଦ୍ୱୀପର ରୁଫିଆକୁ ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହାର ଆରମ୍ଭ ନେଇ ସମୟସୀମା ଘୋଷଣା କରାଯାଇ ନାହିଁ। ମାଲଦ୍ୱୀପର ଅର୍ଥନୈତିକ ବିକାଶ ଏବଂ ବାଣିଜ୍ୟ ମନ୍ତ୍ରୀ ମହମ୍ମଦ ସଇଦଙ୍କ ବୟାନ ନେଇ ଉଭୟ ଭାରତ ଓ ଚୀନ କିପରି ସ୍ଥାନୀୟ ମୁଦ୍ରା ବ୍ୟବହାର କରି ଦ୍ୱିପାକ୍ଷିକ ବାଣିଜ୍ୟ କରିବାକୁ ରାଜି ହୋଇଛନ୍ତି, ତାହା ଉପରେ ଆଲୋକପାତ କରିଛନ୍ତି। ଆମେରିକୀୟ ଡଲାର ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଆଞ୍ଚଳିକ ଆର୍ଥିକ ଏକୀକରଣକୁ ସୁଦୃଢ଼ କରିବା ଏହି ପଦକ୍ଷେପର ଲକ୍ଷ୍ୟ। ନିକଟରେ ମାଲଦ୍ୱୀପ ନିଶ୍ଚିତ କରିଛି ଯେ ଭାରତ ଏବଂ ଚୀନ ନିଜ ନିଜ ମୁଦ୍ରାରେ ଆମଦାନୀ ଦେୟକୁ ସୁଗମ କରିବା ପାଇଁ ସହଯୋଗ କରିବେ। ଏହି ନୀତି ପରିବର୍ତ୍ତନ ମାମଲାରେ ବାର୍ଷିକ ଆମଦାନୀ ଦେୟ 1.5 ନିୟୁତ ଆମେରିକୀୟ ଡଲାର, ପାଖାପାଖି 50% ହ୍ରାସ ହେବ ବୋଲି ଆକଳନ କରାଯାଇଛି। 2 ସପ୍ତାହ ତଳେ ସେ ଭାରତୀୟ ହାଇକମିଶନର ମୁନୁ ମାହାରଙ୍କୁ ଭେଟିଥିଲେ ବୋଲି ମନ୍ତ୍ରୀ ସଇଦ ଉଲ୍ଲେଖ କରିଛନ୍ତି। ନମ୍ବର 14, ରାଜକୋଟର ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ, 20 ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଗୁଜରାଟର ରାଜକୋଟରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଗେମିଂ ଜୋନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 20 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଅଗ୍ନିକାଣ୍ଡରେ ଗେମିଂ ଜୋନ୍ଟି ଜଳିପୋଡ଼ି ଛାରଖାର ହୋଇଯାଇଛି। ସେଠାରେ ନିଆଁ ଲିଭାଇବାକୁ 8ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ତେବେ ନିଆଁ ଭିତରେ ଏବେ ବି ଅନେକ ଲୋକ ଫସି ରହିଥିବା ନେଇ ଅନୁମାନ କରାଯାଉଛି। ଖାସ୍ କରି କିଛି ଛୋଟ ପିଲାଙ୍କ ସହ କିଛି ବଡ଼ ଲୋକ ମଧ୍ୟ ନିଆଁରେ ଫସି ରହିଛନ୍ତି ବୋଲି କୁହାଯାଉଛି। ତେବେ ରାଜକୋଟ ପୋଲିସ କମିଶନଙ୍କ କହିବା ମୁତାବକ 20ଟି ଶବ ଉଦ୍ଧାର କରାଯାଇଛି ଏବଂ ନିଆଁ କେମିତି ଲାଗିଲା ସେ ନେଇ ଛାନଭିନ ଜାରି ରହିଛି।